ନମସ୍କାର, ଆପଣ ଦେଖୁଛନ୍ତି ATV news. ଜଳ୍ପନା ପରେ ଶେଷରେ ଅନ୍ତ ଘଟିଛି 2019 ନିର୍ବାଚନ। ବଲାଙ୍ଗୀରର ସିଂହ କହୁଥିବା ନରସିଂହ ମିଶ୍ର ପୁଣି ଥରେ ବିଜୟର ଧ୍ୱଜା ଉଡ଼ାଇଛନ୍ତି। ଶ୍ରୀଯୁକ୍ତ ମିଶ୍ର ବଲାଙ୍ଗୀରବାସୀ ପୁନର୍ବାର 5 ବର୍ଷ ସେବା କରିବାର ସୁଯୋଗ ଦେଇଥିବାରୁ ହୃଦୟରୁ ଧନ୍ୟବାଦ ଜଣାଇଛନ୍ତି। ଆଜି ସକାଳ 10ଟାରେ ଉପଜିଲ୍ଲାପାଳଙ୍କ ଅଫିସ ଯାଇ ମାନପତ୍ର ଆଣିବା ସହ ସନ୍ଧ୍ୟାରେ କଂଗ୍ରେସ କର୍ମୀଙ୍କ ସାଙ୍ଗରେ ନିଜ ବାସଭବନରୁ ବିଶାଳ ବିଜୟୀ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରିଥିଲେ। ଏଥିରୁ ଅନୁମାନ କରାଯାଏ ବଲାଙ୍ଗୀରବାସୀ କେତେ ଭଲ ପାଆନ୍ତି ଶ୍ରୀଯୁକ୍ତ ନରସିଂହ ମିଶ୍ରଙ୍କୁ।
ବଲାଙ୍ଗୀର ନିର୍ବାଚନ ମଣ୍ଡଳୀ ତଥା ବଲାଙ୍ଗୀର ଓ ସୋନପୁର ଭୋଟର ଭାଇ ଭଉଣୀମାନଙ୍କୁ ମୋର ଅଭିନନ୍ଦନ, ଶୁଭେଚ୍ଛା ଜଣାଉଛେଁ, ଧନ୍ୟବାଦ ଦଉଛେଁ। ଆମର ଯେନ୍ମାନେ ସହକର୍ମୀ ଥିଲେ, ପ୍ରତ୍ୟେକ ଗାଁରେ, ପ୍ରତ୍ୟେକ ପଡ଼ାରେ କଠୋର ପରିଶ୍ରମ କରିଛନ୍ ନିର୍ବାଚନ ଲାଗି, ତାଙ୍କୁ ମୁଇଁ କୃତଜ୍ଞତା ଜ୍ଞାପନ କରୁଛେଁ, ଧନ୍ୟବାଦ ଦଉଛେଁ ଏବଂ ଦାୟିତ୍ୱ ଦେଇଛନ୍ ଜନସାଧାରଣ ଆସନ୍ତା 5 ବର୍ଷ ଲାଗି ବଲାଙ୍ଗୀର ଭଳିଆ ଅନୁନ୍ନତ ଜାଗାକେ ବିକାଶ କରବାର ଲାଗି। ବହୁତ କିଛି ବିକାଶ କରବାର ଅଛେ, ଯାହା ସବୁ ବାକି ରହିଯାଇଛେ, ଲୋକଙ୍କର ଆଶା ଆକାଂକ୍ଷା ଅଛେ, ତାକେ ପୂରଣ କରବାର ଲାଗି ସମସ୍ତଙ୍କର ସାହାଯ୍ୟରେ, ସହଯୋଗରେ ଆମେ ଉଦ୍ୟମ କର୍ମା ଏବଂ ଉଦ୍ୟମ କଲେ ସଫଳ ବି ପାଇପାରମା।